ରାଜଧାନୀରେ 10ରୁ ଅଧିକ ଚା ପାନ ଦୋକାନ ଓ କଫି ସପ୍ରେ ସ୍ପେଶାଲ ସ୍କ୍ୱାଡର ରେଡ୍। ମିଳିଲା ଗଞ୍ଜେଇ ଓ ଗଞ୍ଜେଇ ସିଗାରେଟ୍ ପାଇଁ ବ୍ୟବହୃତ କାଗଜ। ଏସବୁ ରଖିଥିବା ଦୋକାନୀଙ୍କୁ ଉଠାଇନେଲା ପୋଲିସ। ଇନ୍ଫୋସିଟି ଥାନା ଅଞ୍ଚଳରେ ଥିବା ବିଭିନ୍ନ ଚା ପାନ ଦୋକାନ ଓ କଫି ସପ୍ରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ରେଡ୍ରେ ଭିନ୍ନ ଭିନ୍ନ ପ୍ରକାରର ଗଞ୍ଜେଇ ରାପର ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। ଗଞ୍ଜେଇ ଭିଡ଼ିବାରେ ଏହି ଫ୍ଲେଭରଫୁଲ୍ କାଗଜ ବା ରାପର ବ୍ୟବହାର କରାଯାଉଥିଲା। ଏହାର ଦାମ 120ରୁ 140 ଟଙ୍କା ବୋଲି ସୂଚନା ମିଳିଛି। ଏହିସବୁ ଗଞ୍ଜେଇ ମିଳିଥିବା ଦୋକାନୀଙ୍କୁ ଉଠାଇ ନେଇଛି police. Special crime unit ADCP Anup କାନୁନଗୋଙ୍କ ନେତୃତ୍ୱରେ ସ୍ପେଶାଲ କ୍ରାଇମ୍ ୟୁନିଟ୍, ଇନ୍ଫୋସିଟି ଥାନା ପୋଲିସର ମିଳିତ ଚଢ଼ାଉ କରାଯାଇଥିଲା। ପଥରଗାଡ଼ିଆ, ପ୍ରଶାନ୍ତି ବିହାର, ମ୍ୟାଗ୍ନେଟ୍ ଛକ ଆଦି ଅଞ୍ଚଳରେ ଥିବା ଚା ପାନ ଦୋକାନରେ ହୋଇଥିଲା ରେଡ୍।